ଶୀଘ୍ର ଆଗମନ କରୁଥିବା ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ଏବଂ ପ୍ରେସ୍ ଲର୍ଡ଼। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଆନନ୍ଦରେ ଥିବେ। ଆଉ ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, କେବଳ ପ୍ରଭୁଙ୍କର ଦୟାରୁ ଆଉ ତାଙ୍କର ଅନୁଗ୍ରହ ଦ୍ୱାରା ମୁଁ ଭଲରେ ଅଛି। ଆଉ ମୁଁ ପରମେଶ୍ୱରକୁ ଧନ୍ୟବାଦ ଦିଏ, ଆଜି ମଧ୍ୟ ଗୋଟେ ନୂତନ ପ୍ରସଙ୍ଗରେ ପରମେଶ୍ୱରଙ୍କ ବାକ୍ୟକୁ ଆପଣମାନଙ୍କ ସମ୍ମୁଖରେ ବା ଆପଣମାନଙ୍କର ଗହଣରେ ଆଣିବା ପାଇଁ ପରମେଶ୍ୱର ଆଜି ମଧ୍ୟ ପୁନର୍ବାର ସୁଯୋଗ ଦେଇଛନ୍ତି। ତେଣୁକରି ମୁଁ ପରମେଶ୍ୱରକୁ ହୃଦୟ ସହିତ ଧନ୍ୟବାଦ ଦେଉଛି। ପରମେଶ୍ୱରଙ୍କ ନାମରେ ଧନ୍ୟବାଦ ହେଉ, ପରମେଶ୍ୱରଙ୍କ ନାମରେ ଗୌରବ ହେଉ। ଆସନ୍ତୁ ସିଧାସଳଖ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗର ଶୀର୍ଷକ ହେଲା, ମୁଁ ତୁମ୍ଭମାନଙ୍କୁ ଜାଣେ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜିର ଏହି ପ୍ରସଙ୍ଗ ଅନୁସାରେ ପରମେଶ୍ୱରଙ୍କ ବାକ୍ୟରୁ ଅଳ୍ପ ସମୟ ଆମେ ଧ୍ୟାନ କରିବା ପାଇଁ ଯିବା। ପ୍ରଥମ ବାକ୍ୟ ମୁଁ ପଢ଼ୁଛି ମାଥିଉ ପୁସ୍ତକ ତାର 7 ପର୍ବର 21 ପଦରୁ ତାର 23 ପଦ ଯାଇ ଆମେ ଧ୍ୟାନ କରିବା ପାଇଁ ଯିବା। ମୁଁ 21 ପଦରେ ପଢ଼ୁଛି, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମା ମାନେ, ଭାଇମାନେ, ଭଉଣୀମାନେ, ଯେଉଁମାନେ ମଧ୍ୟ ମୋ ସତ୍ୟ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲର ଅଡ଼ିଓ ମେସେଜକୁ ଶୁଣୁଛନ୍ତି, ଦୟାକରି ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ପରମେଶ୍ୱର ବହୁତ ସୁନ୍ଦର ଭାବରେ ଆଜିର ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଯାଉଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନଙ୍କ ସମ୍ମୁଖରେ ଯେଉଁ ବାକ୍ୟ ମୁଁ ପଢ଼ିଲି, ଆଜି ଅନେକ ଲୋକମାନେ ପ୍ରାର୍ଥନା କରିବା ପାଇଁ ଯାଉଛନ୍ତି, ଗିର୍ଜା ଯାଉଛନ୍ତି, ସଣ୍ଡେ ପ୍ରାର୍ଥନାରେ, ବାଇବେଲ ଅଧ୍ୟୟନରେ, ପାରିବାରିକ ପ୍ରାର୍ଥନାରେ, ଉପବାସ ପ୍ରାର୍ଥନାରେ ଅନେକ ଲୋକମାନେ ପ୍ରାର୍ଥନା ଯାଉଛନ୍ତି। କିନ୍ତୁ ପ୍ରାର୍ଥନା ଯିବା ମନ୍ଦ ନୁହେଁ, ପ୍ରାର୍ଥନା ଯିବା କୌଣସି ଖରାପ ନୁହେଁ। ଜଣେ ବ୍ୟକ୍ତି ପ୍ରାର୍ଥନା ଯିବା ଦ୍ୱାରା ତାଙ୍କର ଚରିତ୍ର ବଦଳିଥାଏ, କଥାବାର୍ତ୍ତା ବଦଳିଥାଏ, ଉଠିବାର ବସିବାର ପ୍ରତିଟି ବିଷୟ ଗୁଡ଼ିକ ବଦଳିଥାଏ। ପ୍ରାର୍ଥନା ଯିବା କୌଣସି ପ୍ରକାର ମନ୍ଦ ନୁହେଁ। କିନ୍ତୁ ଗୋଟେ ବିଷୟ ମୁଁ କହିବା ପାଇଁ ଚାହେଁ, ଆମେ କେଉଁ ପ୍ରକାର ମନୋଭାବରେ ପ୍ରାର୍ଥନା ଯାଉଛୁ, ସେଇଟା ହେଉଛି ବଡ଼ ବିଷୟ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏହି ମାଥିଉ ପୁସ୍ତକ 7 ପର୍ବର 21 ପଦରେ ପରମେଶ୍ୱର କହନ୍ତି, ଏ ପ୍ରକାର ଲେଖାଯାଏ, ସେ ନିଜେ କହନ୍ତି, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ। ଆଜି ଅନେକ ଲୋକମାନେ ପ୍ରଭୁଙ୍କୁ ଡାକୁଛନ୍ତି, ଡାକୁଛନ୍ତି, ଡାକିବା କୌଣସି ପ୍ରକାର ମନ୍ଦ ନୁହେଁ। କିନ୍ତୁ ଆମେ କେଉଁ ପ୍ରକାର ମନୋଭାବରେ ପରମେଶ୍ୱରଙ୍କୁ ଡାକୁଛୁ, କେଉଁ ପ୍ରକାର ମନୋଭାବରେ ଆମେ ପରମେଶ୍ୱରଙ୍କୁ ଡାକୁଛୁ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆଉ ସମସ୍ତେ ସ୍ୱର୍ଗ ରାଜ୍ୟରେ ମଧ୍ୟ ଯାଇପାରିବେ ନାହିଁ। ଯେଉଁମାନେ ମଧ୍ୟ ପ୍ରଭୁ ପ୍ରଭୁ ବୋଲି ଡାକୁଅଛନ୍ତି, ସେମାନେ ସ୍ୱର୍ଗ ରାଜ୍ୟରେ ଯାଇପାରିବେ ନାହିଁ। କେଉଁମାନେ ସ୍ୱର୍ଗ ରାଜ୍ୟରେ ଯାଇପାରିବେ? ଯେଉଁମାନେ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରିବେ, ସେମାନେ ହିଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ। ସମସ୍ତେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ମୁଁ 22 ପଦରେ ପଢ଼ୁଛି, ସେଦିନ ଅନେକେ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କଲୁ ନାହିଁ? ସେଇଦିନ ବୋଲି କହିଲେ ବିଚାର ସମୟରେ, ଜଜମେଣ୍ଟ ସମୟରେ ଅନେକ ଲୋକମାନେ କହିବେ। ସେମାନେ କ'ଣ କହିବେ? ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କଲୁ ନାହିଁ? ଏହି ପ୍ରକାର ଅନେକ ଲୋକମାନେ କହିବେ ଶେଷ ସମୟମାନଙ୍କରେ, ବିଚାର ସମୟରେ କହିବେ। ତ ଏହି ପ୍ରକାର କହୁଥିବା ସମୟରେ ବାଇବେଲର ପରମେଶ୍ୱର କ'ଣ କହିବେ? ମୁଁ 23ରେ ପଢ଼ୁଛି, ଯଦ୍ୱାରା ଆମେ ଜାଣିପାରିବା। ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣିନାହିଁ, ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଇ ପ୍ରକାର କଥା ଶୁଣିଲା ବେଳକୁ ଦୁଃଖ ଲାଗିବ, କଷ୍ଟ ଲାଗିବ, ଆପଣମାନଙ୍କୁ ଦୁଃଖ ଲାଗିବ, ମୋତେ ମଧ୍ୟ ଦୁଃଖ ଲାଗିବ, ସମସ୍ତଙ୍କୁ ଦୁଃଖ ଲାଗିବ। ଜଣେ ବ୍ୟକ୍ତି ଭାବବାଣୀ କହିପାରୁଥିବ, ଜଣେ ବ୍ୟକ୍ତି ଭୂତକୁ ଛଡ଼ାଇ ପାରୁଥିବ, ଜଣେ ବ୍ୟକ୍ତି ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡ଼ିକ କରିପାରୁଥିବ, ସେ ସବୁ କରିପାରୁଥିବ, ଆଉ ଶେଷ ସମୟରେ ଯଦି ବାଇବେଲର ପରମେଶ୍ୱର କହିବେ, ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ, ଏ ପ୍ରକାର କହିଲେ କେତେ କଷ୍ଟ ଲାଗିବ, କେତେ ଦୁଃଖ ଲାଗିବ।
ଆଉ ବାଇବେଲର ପରମେଶ୍ୱର କାହିଁକି କହୁଛନ୍ତି, ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ? ଏ ପ୍ରକାର କାହିଁକି କହୁଛନ୍ତି? ଆଜି ଅନେକ ପ୍ରଭୁଙ୍କର ଦାସମାନେ ମଧ୍ୟ ହୁଅନ୍ତୁ କିମ୍ବା ବିଶ୍ୱାସୀମାନେ, ବିଶ୍ୱାସିନୀ ମଧ୍ୟ ହୁଅନ୍ତୁ, ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପାଇଁ ଅଧିକାର ଦେଇଛନ୍ତି, ଭୂତମାନଙ୍କୁ ଛଡ଼ାଇବା ପାଇଁ ଅଧିକାର ଦେଇଛନ୍ତି। କିନ୍ତୁ କେଉଁ ଆତ୍ମାରେ ଭୂତ ଛଡ଼ାଉଛନ୍ତି, ସେଇଟା ହେଉଛି ବଡ଼ ବିଷୟ। କେଉଁ ଆତ୍ମାରେ, କେଉଁ ଆତ୍ମା ଧରିକି, କେଉଁ ସ୍ପିରିଟ୍ ଦ୍ୱାରା ଭୂତକୁ ଛଡ଼ାଉଛନ୍ତି, ସେଇଟା ହେଉଛି ବଡ଼ ବିଷୟ। କିନ୍ତୁ ଆଶ୍ଚର୍ଯ୍ୟ କାର୍ଯ୍ୟ କଲା ପରେ ମଧ୍ୟ ପରମେଶ୍ୱର କାହିଁକି କହୁଛନ୍ତି ଯେ ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ? ଏ ପ୍ରକାର କାହିଁକି କହୁଛନ୍ତି? ମାନେ ଆଜି ଅନେକ ଲୋକମାନେ ଅଧର୍ମରେ ଅଛନ୍ତି, ପାପରେ ଅଛନ୍ତି, ମନ୍ଦତାରେ ଅଛନ୍ତି। ଆଉ ପାପରେ, ମନ୍ଦତାରେ, ଅଶୁଚିତାରେ ରହିକି ମଧ୍ୟ ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡ଼ିକ କରିପାରୁଛନ୍ତି। ମାନେ ପାପରେ, ମନ୍ଦତାରେ, ଅଶୁଚିତାରେ ରହିକି ମଧ୍ୟ ଜଣେ ବ୍ୟକ୍ତି ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାରିବ। ଯୀଶୁଙ୍କର କହିବାର ଅର୍ଥ ଏଇଟା। ସେଥିପାଇଁ ସିନା ପରମେଶ୍ୱର କହୁଛନ୍ତି, ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ। ଆଜି ଅନେକ ଲୋକମାନେ ନିଜର ଜ୍ଞାନରେ, ନିଜର ବୁଦ୍ଧିରେ, ନିଜର ବଳରେ ସବୁଗୁଡ଼ିକ ଚଲେଇଛନ୍ତି। ଅନେକ ମଣ୍ଡଳୀମାନଙ୍କରେ, ଅନେକ ସଭ୍ୟ ସମିତିମାନଙ୍କରେ ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡ଼ିକ ହେଉଛି। କିଏ ତ ପାଣି ପକେଇକି ସୁସ୍ଥ କରିଦେଉଛନ୍ତି, କିଏ ତ ତେଲ ପକେଇକିନା ମାଲିସ କରିକି ବି ସୁସ୍ଥ କରିଦେଉଛନ୍ତି। ମାତ୍ର କେଉଁ ସ୍ପିରିଟ୍ ଦ୍ୱାରା, କେଉଁ ଆତ୍ମା ଦ୍ୱାରା ସେମାନେ ସୁସ୍ଥ କରୁଛନ୍ତି? ଭୂତ ଆତ୍ମାଙ୍କ ଦ୍ୱାରା ମଧ୍ୟ ଜଣେ ବ୍ୟକ୍ତି ସୁସ୍ଥ ହେଇପାରିବ, ଆରୋଗ୍ୟ ହେଇପାରିବ। 21 ପଦରେ ମୁଁ ପୁନର୍ବାର ପଢ଼ୁଛି, ଯଦ୍ୱାରା ଆମେ ଜାଣିପାରିବା। ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ। ଏମାନେ ଯେତେ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି, ଭାବବାଣୀ କହୁଛନ୍ତି, ଭୂତମାନଙ୍କୁ ଛଡ଼ାଇବା ଲୋକମାନେ, ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଥିବା ଲୋକମାନେ, ଏମାନେ ସବୁକିଛି କରୁଛନ୍ତି। ବଟ୍ ଗୋଟେ ବିଷୟ ହେଉଛି, ଏମାନେ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରିପାରିଲେ ନାହିଁ। ମାନେ ଜଣେ ବ୍ୟକ୍ତି ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ ନ କରିବା ଦ୍ୱାରା ପରମେଶ୍ୱର ଗୋଟେ ବିଷୟ କହୁଛନ୍ତି 23 ପଦରେ, ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ। ଏ ପ୍ରକାର ଛିଣ୍ଡେଇକିନା, ମାନେ ଖୋଲିକିନା ପରମେଶ୍ୱର କହିଦେଉଛନ୍ତି। କାହିଁକି ନା ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛାକୁ ସାଧନ ଏମାନେ କରିପାରିଲେ ନାହିଁ। ଆର ଅର୍ଥ ହେଉଛି ଯେ ନିଜର ଇଚ୍ଛା ଅନୁସାରେ, ନିଜର ବୁଦ୍ଧିରେ, ନିଜର ଜ୍ଞାନରେ ସବୁକିଛି କରୁଛନ୍ତି। ନିଜର ବୁଦ୍ଧିରେ, ନିଜର ଜ୍ଞାନରେ, ନିଜର ବଳରେ କରୁଥିବା ଲୋକମାନଙ୍କୁ ବାଇବେଲର ପରମେଶ୍ୱର କହିବେ ଏହି 23 ପଦରେ, ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ ବୋଲି କହିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ବେଳେବେଳେ କହିଥାଉ, ମୋତେ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ମୋତେ ପ୍ରଧାନମନ୍ତ୍ରୀ ଜାଣିଛନ୍ତି, ମୋତେ ବଡ଼ ବାବୁ ଜାଣିଛନ୍ତି, IIC ଜାଣିଛନ୍ତି ବୋଲି ଆମେ କହିଥାଉ। ମୋତେ ସମ୍ମାନ ଦିଅନ୍ତି, ମୋତେ ଡାକନ୍ତି, ମୁଁ ଯେତେବେଳେ ତାଙ୍କ ଅଫିସକୁ ଗଲେ ସେମାନେ ଚେୟାର ପକେଇକି ଦିଅନ୍ତି। ଏ ପ୍ରକାର କଥା ବେଳେବେଳେ ଆମେ କହିଥାଉ। ମାତ୍ର ବାଇବେଲର ପରମେଶ୍ୱର ଆପଣମାନଙ୍କୁ ଗୋଟେ ଦିନ କହିବେ, ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ। ଆପଣମାନଙ୍କୁ ଲୋକମାନେ ସ୍ୱାଗତ କରିପାରିବେ। ଆପଣମାନଙ୍କୁ ଯେଉଁମାନେ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି, ଆପଣମାନେ କେଉଁ ଆତ୍ମା ଦ୍ୱାରା ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି, ଆପଣମାନେ ନିଜକୁ ଟିକେ ସମୀକ୍ଷା କରନ୍ତୁ। ମୁଁ କହିବା ପାଇଁ ଚାହେଁ, କୌଣସି ବ୍ୟକ୍ତିର ବିରୁଦ୍ଧରେ କଥା ମୁଁ କହୁନାହିଁ। ଆପଣମାନେ କେଉଁ ଆତ୍ମା ଦ୍ୱାରା ଆପଣମାନେ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି, ସେଇଟା ନିଜକୁ ଟିକେ ସମୀକ୍ଷା କରନ୍ତୁ। ଆପଣମାନେ କେଉଁ ଅଫିସରେ ଯାଉଛନ୍ତି, କେଉଁ ଅଫିସରେ ଯାଉଛନ୍ତି, ଥାନା ହଉ, କୋର୍ଟ ହେଉ, ଯେଉଁ ଜାଗାକୁ ମଧ୍ୟ ଆପଣ ଯାଉଛନ୍ତି, ବ୍ୟାଙ୍କରେ ମଧ୍ୟ ହଉ ଆପଣ ଯାଉଛନ୍ତି, ଆଉ ଆପଣ ଯିବା ସମୟରେ ଆପଣଙ୍କୁ ଚେୟାର ପକାଉଛନ୍ତି, ସମ୍ମାନ ଦେଉଛନ୍ତି। ଆପଣଙ୍କୁ ସିନା ଲୋକମାନେ ସମ୍ମାନ ଦେଉଛନ୍ତି, ଆପଣଙ୍କୁ ସିନା ଲୋକମାନେ ଆଦର କରୁଛନ୍ତି, ଆପଣମାନଙ୍କୁ ସିନା ଲୋକମାନେ ପ୍ରେମ କରୁଛନ୍ତି, କିନ୍ତୁ ବାଇବେଲର ପରମେଶ୍ୱର ପ୍ରେମ କରୁଛନ୍ତି କି? ସେଥିପାଇଁ ଆଜିର ପ୍ରସଙ୍ଗଟା ମୁଁ ରଖିଛି, ମୁଁ ତୁମ୍ଭମାନଙ୍କୁ ଜାଣେ ନାହିଁ। 23 ପଦରେ ପରମେଶ୍ୱର ଛିଣ୍ଡାଇକିନା କହିଦେଲେ, ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ। ଆଜି ଆମକୁ ଲୋକମାନେ ଜାଣିଥିଲେ କ'ଣ ହେବ? ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ ହଜାର ହଜାର ଫଲୋୱର୍ସ ଥିଲେ ମଧ୍ୟ କ'ଣ ହେବ? ସବସ୍କ୍ରାଇବର ଥିଲେ କ'ଣଟା ହେବ? ଭ୍ୟୁଜ୍ ବଢ଼ୁଥିଲେ କ'ଣଟା ହେବ? ଲୋକ ଜାଣିଥିଲେ ମଧ୍ୟ କ'ଣ ହେବ? ପରମେଶ୍ୱର ଆମକୁ ଜାଣିଥିବାର ଅଛି। ପରମେଶ୍ୱର ଆମକୁ ସେ ବିଚାର ସମୟରେ ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ ବୋଲି ନ କହିବାର ଅଛି। ଏଇଟା ହେଉଛି ବଡ଼ ବିଷୟ। ପରମେଶ୍ୱର ଏ ପ୍ରକାର ଆମକୁ ନ କୁହନ୍ତୁ। ଆମେ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ ମଧ୍ୟ ପରମେଶ୍ୱରଙ୍କ ନାମରେ ଆମେ କରିବାର ଅଛି, ଗର୍ବ କରିବାର ନାହିଁ। ସବୁବେଳେ ପ୍ରତିଟି ସମୟରେ ପରମେଶ୍ୱରଙ୍କ ନାମକୁ ଉଚ୍ଚରେ ରଖିବାର ଅଛି।
ଲୋକମାନେ କ'ଣ କହନ୍ତି? ମୋ ହାତ ଥୋଇବାରୁ ଭୂତ ପଳେଇଗଲା ବୋଲବେ। ମୋ ହାତ ତାଙ୍କ ଉପରେ ଥୋଇବାରୁ, ମୋ ପ୍ରାର୍ଥନା କରବାରୁ ଭଲ ହେଇଗଲା, ମୋ ହାତ ଥୋଇବାରୁ ସେ ସୁସ୍ଥ ହେଇଗଲା, ଏ ପ୍ରକାର କହିବେ। ମାତ୍ର ପରମେଶ୍ୱରଙ୍କୁ ଗୌରବ ପ୍ରଥମେ ଦେବେ ନାହିଁ, ପ୍ରଥମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବେ ନାହିଁ। ମୁଁ ଏଇଟା ସୁସ୍ଥ, ଲୋକମାନଙ୍କୁ ସୁସ୍ଥ କଲା ପରେ ମୁଁ ସୁସ୍ଥ କରିଛି ବୋଲି କହିବେ, ପ୍ରଭୁ ସୁସ୍ଥ କରିଲେ ବୋଲି କହିବାର ଅଛି। ସବୁ ଜାଗାରେ ପରମେଶ୍ୱରଙ୍କ ନାମରେ ଗୌରବ ହେବାର ଅଛି। ପ୍ରଥମେ ପରମେଶ୍ୱରଙ୍କ ନାମକୁ ଧନ୍ୟବାଦ ଦେବାର ଅଛି। ଆମେ ଯେଉଁ ଆଶ୍ଚର୍ଯ୍ୟ କରିବା କୌଣସି ପ୍ରକାର ମନ୍ଦ ନୁହେଁ, ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା କୌଣସି ପ୍ରକାର ମନ୍ଦ ନୁହେଁ, ଏହା ଠିକ୍ ବିଷୟ, ଭଲ ବିଷୟ। ମାତ୍ର ଆମେ ଗର୍ବ କରବାର ନାହିଁ। ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ ମଧ୍ୟ ପ୍ରଭୁଙ୍କର ନାମକୁ ସେଠି ପ୍ରେଜେଣ୍ଟ ରଖବାର ଅଛି। ସବୁ ଜାଗାରେ ପ୍ରଭୁ ଗୌରବ ପାଇବାର ଅଛି। ସେଥିପାଇଁ ଆଜିର ପ୍ରସଙ୍ଗଟା ମୁଁ ରଖିଛି, ମୁଁ ତୁମ୍ଭମାନଙ୍କୁ ଜାଣେ ନାହିଁ। କେଉଁମାନଙ୍କୁ ଜାଣେ ନାହିଁ ବୋଲି କହିବେ ପରମେଶ୍ୱର? ଯେଉଁମାନେ ପାପରେ, ମନ୍ଦତାରେ, ଅଶୁଚିତାରେ ରହି, ଯେଉଁମାନେ ଭାବବାଣୀ କହୁଥିବେ, ଯେଉଁମାନେ ଭୂତମାନଙ୍କୁ ଛଡ଼ଉଥିବେ, ଯେଉଁମାନେ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଥିବେ, ଏହି ପ୍ରକାର ବ୍ୟକ୍ତିମାନଙ୍କୁ ପରମେଶ୍ୱର କହିବେ, ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ। ଏ ପ୍ରକାର ପରମେଶ୍ୱର କହିବେ। କାହିଁକି ନା ଏମାନେ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛାକୁ ସାଧନ କରିନାହାନ୍ତି। ସେଥିପାଇଁ ପରମେଶ୍ୱର ଏଇ 23 ପଦରେ କହୁଛନ୍ତି, ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଜିର ଏହି ସତ୍ୟ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲର ଅଡ଼ିଓ ମେସେଜ ଦ୍ୱାରା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରିବା। ଆମର ନିଜର ଇଚ୍ଛା ଅନୁସାରେ, ନିଜର ବୁଦ୍ଧିରେ ଆମେ ଚାଲିବା ନାହିଁ। ବେଳେବେଳେ ତ ଆମର ଗର୍ବ ହେଇଯିବ, ମୁଁ ଯେଉଁଟା କହିଲେ ମଧ୍ୟ ସେଇଟା ହେବ, ଗର୍ବ କରୁଥିବୁ ଆମେ। ଓ ଟିକେ ଆମକୁ ସମ୍ମାନ ମିଳିଗଲେ, ଆମକୁ ଟିକେ ଲୋକମାନେ ଆଦର କରିଦେଲେ, ଆମକୁ ଟିକେ ପ୍ରେମ କରିଦେଲେ, ଆମର ଆହୁରି ମାନେ ଏତେ ଗର୍ବ ହେଇଯିବ ଯେ ଆଉ କହିବାକୁ ନାହିଁ। ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରିବା ଏହା ଯେ ତାଙ୍କର ଇଚ୍ଛା ଅନୁସାରେ ବଞ୍ଚିବା, ତାଙ୍କର କଥାକୁ ମାନିବା, ପାପରୁ, ମନ୍ଦତାରୁ, ଅଶୁଚିତାରୁ ପୃଥକ ରହିବା। ଏହା ହେଉଛି ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛାକୁ ସାଧନ କରିବା। କାହିଁକି ନା ପ୍ରଭୁ ଯୀଶୁ ମଧ୍ୟ ଏହି ଜଗତକୁ ଆସିଥିବା ସମୟରେ ତାଙ୍କର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛାକୁ ସାଧନ କଲେ। ସେ ମନକୁ ଇଚ୍ଛା ଜୀବନ କାଟୁନଥିଲେ। ସେ ଜଗତରେ ରହିଥିବା ସମୟରେ ମଦ ପିଉନଥିଲେ, ସିଗାରେଟ୍ ଆଣୁନଥିଲେ, ବ୍ୟଭିଚାର କରୁନଥିଲେ, ଚୋରି କରୁନଥିଲେ, ଡକାୟତ କରୁନଥିଲେ। ଏସବୁ ଗୁଡ଼ିକ ପରମେଶ୍ୱର କରୁନଥିଲେ। ତାଙ୍କର ପିତାଙ୍କର ଇଚ୍ଛାକୁ ସାଧନ କରୁଥିଲେ। ତାଙ୍କର ପିତାଙ୍କର ଇଚ୍ଛା ଅନୁସାରେ ସେ ଚାଲୁଥିଲେ। ତ ଠିକ୍ ସେଇ ପ୍ରକାର ଆମେ ମଧ୍ୟ ପାପରୁ, ମନ୍ଦତାରୁ, ଅଶୁଚିତାରୁ ପୃଥକ ରହିବାର ଅଛି ଆଉ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ଅନୁସାରେ ଆମେ ଚାଲିବାର ଅଛି। ସେଥିପାଇଁ ଆଜିର ପ୍ରସଙ୍ଗଟା ମୁଁ ରଖିଛି, ମୁଁ ତୁମ୍ଭମାନଙ୍କୁ ଜାଣେ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମକୁ ସେ ବିଚାର ସମୟରେ, ଯେତେବେଳେ ବିଚାର ସମୟ ବିଚାର ହେବ ନାହିଁ କି, ସେହି ସମୟରେ ପରମେଶ୍ୱର ଆମକୁ ନ କୁହନ୍ତୁ, ମୁଁ ତୁମ୍ଭମାନଙ୍କୁ ଜାଣେ ନାହିଁ, ମୁଁ ତୁମ୍ଭମାନଙ୍କୁ ଜାଣେ ନାହିଁ। ଏ ପ୍ରକାର ପରମେଶ୍ୱର ନ କୁହନ୍ତୁ। ଅନେକ ଥର ଆମେ ଗର୍ବ କରିଥାଉ। ଅନେକ ଥର ଆମେ ଲୋକମାନଙ୍କୁ ନିଜର ନାମକୁ ଉଚ୍ଚରେ ରଖିବା ପାଇଁ, ସମ୍ମାନ ପାଇବା ପାଇଁ, ଆଦର ପାଇବା ପାଇଁ ଅନେକ ପ୍ରକାର କଥା ଯାକ ଆମେ ଭୁଲ ଭଟକା ମଧ୍ୟ ଆମର ଜୀବନରେ ମଧ୍ୟ ହେଇଥାଇପାରେ। କିନ୍ତୁ ଆଜି ବାକ୍ୟ ଶୁଣୁଥିବା ସମୟରେ ଆମେ ନିଜକୁ ଟିକେ ସୁଧାରିବା, ନିଜକୁ ଟିକେ ଆମେ ଚିନ୍ତା କରିବା ଯେ ମୁଁ ଆଶ୍ଚର୍ଯ୍ୟ କାର୍ଯ୍ୟ କଲା ପରେ ମୋର ନାମ ଉଚ୍ଚରେ ରଖୁଛି ନା ପରମେଶ୍ୱରଙ୍କ ନାମକୁ ଉଚ୍ଚରେ ରଖୁଛି। ସେଇ ବିଷୟକୁ ଆମେ ଧ୍ୟାନ ଦେବାର ଅଛି, ସେଇ ବିଷୟକୁ ଆମେ ମନେ ପକାଇବାର ଅଛି, ସେଇ ବିଷୟକୁ ଧ୍ୟାନ ରଖିବାର ଅଛି ବା ମନେ ରଖିବାର ଅଛି। ଏଇଟାକୁ ଭୁଲି ନ ଯିବାର ଅଛି। ସବୁବେଳେ ସେଇ ବିଷୟକୁ ଧ୍ୟାନ ଦେବା ଦରକାର। ଆଉ ମୋ ପରମେଶ୍ୱରକୁ ଧନ୍ୟବାଦ ଦିଏ, ଆଜିର ପ୍ରସଙ୍ଗ ଅନୁସାରେ ପରମେଶ୍ୱରଙ୍କ ବାକ୍ୟରୁ ଆପଣମାନଙ୍କ ସହ କଥାବାର୍ତ୍ତା ହେବା ପାଇଁ ପରମେଶ୍ୱର ମୋତେ ସାହାଯ୍ୟ କରିଥିବାରୁ ମୋ ପରମେଶ୍ୱରକୁ ହୃଦୟ ସହିତ ଧନ୍ୟବାଦ ଦିଏ। ପ୍ରଭୁଙ୍କ ନାମରେ ଧନ୍ୟବାଦ, ଗୌରବ, ପ୍ରଶଂସା ହେଉ। ଆଉ ଆଜିର ବାକ୍ୟ ଦ୍ୱାରା ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର। Praise the Lord. God bless you.